ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Prashanti Gopal's Kitchen. ଆଜି ମୁଁ ଆପଣଙ୍କ ପାଇଁ ନଡ଼ିଆ କ୍ଷୀର ଦିଆ ଭେଜିଟେବୁଲ୍ ପୁଲାଉ ରେସିପି ନେଇକି ଆସିଛି, ଯାହାକି ମୁଁ ପ୍ରେସର କୁକରରେ ବନେଇବି। ଆପଣ ଏ ୟମି ଆଉ ଟେଷ୍ଟି ପୁଲାଉକୁ କୌଣସି ପାର୍ଟି କିମ୍ବା ଗେଷ୍ଟ ଆସିଲେ ବହୁତ କମ୍ ସମୟରେ ଇଜିଲି ବନେଇକି ସମସ୍ତଙ୍କୁ ଖୁଆଇ ପାରିବେ ଆଉ ନିଶ୍ଚିତ ଭାବେ ସମସ୍ତେ ପସନ୍ଦ ବି କରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟିଏ ବଡ଼ ବାଉଲରେ 1 କେଜି ଜିରା ରାଇସ୍ ପକାଇଲି, ଯାହାକି ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଆଉ 3/4 ଗ୍ଲାସ୍ ହେବ। ଚାଉଳକୁ 2-3 ଥର ଧୋଇକି ପାଣି ନ ପକେଇକି ସେମିତି ରଖିଦେବା। ଯେହେତୁ ଆଜି ଆମେ ନଡ଼ିଆ କ୍ଷୀରରେ ପୋଲାଉ ବନାଇବା, ସେଥିପାଇଁ ଏବେ ମୁଁ ଗୋଟିଏ ବଡ଼ ନଡ଼ିଆକୁ ଛୋଟ ପିସ୍ରେ କାଟିକି ବ୍ଲେଣ୍ଡିଂ ଜାର୍ରେ ପକାଇଲି। ଗୋଟେ ଗ୍ଲାସ୍ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଆକୁ ଗୋଟେ ଷ୍ଟ୍ରେନରରେ ପକାଇଲି ନଡ଼ିଆ କ୍ଷୀର ବାହାର କରିବା ପାଇଁ। ପୁଣି ମୁଁ ପାଣି ଦେଲି ନଡ଼ିଆର କୋରାରେ, ଯେମିତିକି ପୁରା କ୍ଷୀର ସେଥିରୁ ବାହାର କରିପାରିବା। ଏଠି ଆମେ ନଡ଼ିଆ କୋରାରୁ ୱେଷ୍ଟ ନ କରିକି ମ୍ୟାକ୍ସିମମ୍ କ୍ଷୀର ପାଇଗଲେ। ତାପରେ ଗ୍ୟାସ୍ରେ ଗୋଟେ ବଡ଼ କୁକରକୁ ମୁଁ ରଖିଦେଲି ଆଉ ସେଥିରେ 8 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କଲି। ତା ସହିତ ଗୋଟେ ବଡ଼ ଚାମଚ ଘିଅକୁ ବି ପକାଇଲି। ତେଲ ଗରମ ହେବା ପରେ ଗୋଟେ ଚାମଚ ଜିରାକୁ ପକାଇଲି। ଗରମ ମସଲାରେ ଏଠି ମୁଁ 6ଟି ଲବଙ୍ଗ, ଡାଲଚିନି 4ଟା ପିସ୍, ଗୋଲମରିଚ 10ରୁ 12ଟା, ଜାବିତ୍ରୀ ଗୋଟେ, ଅଳେଇଚ 2ଟା, ଷ୍ଟାର ଫୁଲ ଗୋଟେ, ଜାଇଫଳ ଛୋଟ ଖଣ୍ଡ ଆଉ 5ଟି ଗୁଜୁରାତିକୁ ନେଇଛି ଆଉ ତାକୁ ବି ତେଲରେ ଆଡ଼୍ କରିଦେବା। 2ଟା ତେଜପତ୍ର ଆଉ 10ଟି କାଜୁକୁ ବି ପକାଇଦେବା। ତା ସହିତ 3ଟା ଶୁଖିଲା ଲଙ୍କାକୁ ପକାଇଲି ଓ ଭଲ ଭାବେ ଫ୍ରାଏ କରିବା, ଯଦ୍ୱାରା ସବୁ ମସଲାର ଫ୍ଲେଭର ପୁରା ପୁଲାଉରେ ଆସିପାରିବ। ଏବେ ମୁଁ 2ଟା ବଡ଼ ପିଆଜର ସ୍ଲାଇସେସ୍କୁ ପକାଇଲି। ପିଆଜକୁ ଅଳ୍ପ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଏଠି ମୁଁ 1.5 ବଡ଼ ଚାମଚ ଅଦା ରସୁଣ ବଟାକୁ ପକାଇଲି। ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ଫ୍ରାଏ କରିବା। 6ଟା କଞ୍ଚା ଲଙ୍କାକୁ ମଝିରେ କାଟିକି ଆଡ଼୍ କଲି। ତାପରେ 2ଟା ବଡ଼ ଟମାଟୋକୁ ଏମିତି କାଟିକି ପକାଇଲି। ଟମାଟୋ ଅଳ୍ପ ସିଝିବା ପରେ ଏବେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପିଆଜ ଟମାଟୋ ସବୁ ଟିକେ ଫ୍ରାଏ ହେବା ପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଓ 1 ଟି ସ୍ପୁନ୍ ଜିରା ଗୁଣ୍ଡକୁ ପକାଇଲି। ବର୍ତ୍ତମାନ 1 ଟି ସ୍ପୁନ୍ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣକୁ ବି ପକାଇଦେବା। ଏଠି ମୁଁ ଗୋଟେ କପ୍ ସିଝା ସୋୟାବଡ଼ି ଆଡ଼୍ କରିବା ସହିତ ଗୋଟେ ଗୋଟେ କପ୍ ଆଳୁ ଆଉ ଗାଜରକୁ ଏମିତି ଛୋଟ ପିସେସ୍ରେ କାଟିକି ପକାଇଲି। ଏସବୁକୁ ଟିକେ ଫ୍ରାଏ କଲା ପରେ ହାଫ୍ କପ୍ କ୍ୟାପ୍ସିକମ୍କୁ ଏମିତି ପିସେସ୍ରେ କାଟିକି ପକାଇଲି। ତାପରେ ପୂର୍ବରୁ ଧୋଇକି ରଖିଥିବା ଜିରା ରାଇସ୍କୁ ପକାଇକି ଭଲ ଭାବେ ମିଶାଇବା। ଚାଉଳ ମସଲା ସହିତ ଟିକେ ଫ୍ରାଏ ହେଲା ପରେ ଏବେ ଆମେ ନଡ଼ିଆ କ୍ଷୀର, ଯାହା ଆମେ ଆଗରୁ ପ୍ରସ୍ତୁତ କରିଥିଲେ, ତାକୁ ବି ଦେଇଦେବା। ଏଠି ମୁଁ ସେଇ ଗ୍ଲାସ୍ରେ ମାପିକି 2 and 3/4 glass rice ପାଇଁ 3 ଗ୍ଲାସ୍ ଆଉ 3/4 ଗ୍ଲାସ୍ ନଡ଼ିଆ କ୍ଷୀରକୁ ଦେଲି। ପୁଣି ପରେ ହାଫ୍ ଗ୍ଲାସ୍ ପାଣିକୁ ବି ପକାଇଲି। କିଛି ଧନିଆ ପତ୍ରକୁ ବି ଆଡ଼୍ କଲି। ତାପରେ ମିକ୍ସ କରିକି କୁକର୍ ଲିଡ଼୍ ଦେଇକି କ୍ଲୋଜ୍ କରିବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ଗୋଟେ ସିଟି ଆସିବା ପରେ କୁକର୍କୁ ସେମିତି ଛାଡ଼ିବା ଅଟୋମେଟିକ୍ ଷ୍ଟିମ୍ ରିଲିଜ୍ ହେବା ପାଇଁ। ଦେଖନ୍ତୁ, ଷ୍ଟିମ୍ ଗଲା ପରେ କୁକର୍କୁ ମୁଁ ଖୋଲିଲି। ପୁଲାଉ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି ଆଉ ପାଣି ମେଜରମେଣ୍ଟ ବି ପୁରା ପରଫେକ୍ଟ ଅଛି। ଆଉ ଆମ ନଡ଼ିଆ କ୍ଷୀର ଦିଆ ଭେଜିଟେବୁଲ୍ ପୁଲାଉ ବହୁତ ଖୋଲା ଖୋଲା ଆଉ ୟମି ବନିଛି।
ଆଉ କୋକୋନଟ୍ ମିଲ୍କ ୟୁଜ୍ କରିବା ଦ୍ୱାରା ଏହାର ଟେଷ୍ଟ ଆଉ ଦୁଇଗୁଣା ବଢ଼ିଯାଇଛି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଆଜିର ଏହି ଭେଜିଟେବୁଲ୍ ପୋଲାଉ ରେସିପି? ଯଦି ମୋର ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.